ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଗଣବିକ୍ଷୋଭ ଓ ସ୍ମାରକପତ୍ର ପ୍ରଦାନ। ପଡୋଶୀ ବାଂଲାଦେଶରେ ହିନ୍ଦୁ ଓ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ ତଥା ଭାରତରେ ବାଙ୍ଗଲାଦେଶୀ ରୋହିଙ୍ଗାମାନଙ୍କୁ ବିତାଡ଼ିତ କରି ଦେଶର ଆନ୍ତରିଣ ସୁରକ୍ଷାକୁ ମଜବୁତ କରାଯିବା ଦାବି ନେଇ ଆଜି ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମିତିର ସଂଯୋଜକ ଶମ୍ଭୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ରାଷ୍ଟ୍ରୀୟ ସ୍ୱୟଂସେବକ ଗୋଷ୍ଠୀ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଦ୍ୟାର୍ଥୀ ପରିଷଦ, ଇସ୍କନ ସଂସ୍ଥା, ଗାୟତ୍ରୀ ପରିବାର, ତପସ୍ୱିନୀ ପରିବାର, ଶ୍ରମିକ ସଂଘ, କିସାନ ସଂଘ, ଭାରତୀୟ ଜନତା ପାର୍ଟି, ଭାରତୀୟ ଶିକ୍ଷଣ ମଣ୍ଡଳର ସଦସ୍ୟ ଓ କର୍ମକର୍ତ୍ତା ତଥା ବିଭିନ୍ନ ମଠର ସାଧୁସନ୍ଥ, ବୁଦ୍ଧିଜୀବୀ ଓ ହିନ୍ଦୁ ନାଗରିକମାନେ ସାମିଲ ହୋଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।